ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ପଟ୍ଟନାୟକ। ମୁଁ ଆପଣଙ୍କୁ ଆଜି ଯେଉଁ 10ଟି ଭିଡ଼ିଓ ଆପଣଙ୍କୁ ଯେଉଁ ଗାଁରେ ବିଜନେସ୍ ଆରମ୍ଭ କରିବେ, ସେଇ ବିଷୟରେ ଆପଣଙ୍କୁ ବହୁତ ନୂଆ କନସେପ୍ଟ ବିଜନେସ୍ ଏଇଟା, ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଇ ବିଷୟରେ କହିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ଡାଇଲଗଟି କହିବି। कोई धंधा छोटा नहीं होता है, धंधे से बड़ा कोई धर्म नहीं होता है। ମାନେ ଆପଣ କୋଉ ଛୋଟ ବେପାର, ଆପଣ ଏଇ ଛୋଟ ବେପାରରେ ବି ଆପଣ ମାନେ ଫ୍ୟାମିଲି ଚଳାଉଛନ୍ତି। ସେ ଯୋଉ ହଉ, ରିକ୍ସାଟେ ଚଲାଉ କି ଟେମ୍ପୋଟେ ଚଲାଉ କି ପରିବା ଦୋକାନଟେ କରୁ କି ସଉଦା ଦୋକାନଟେ କରୁ କି ଜଳଖିଆ ଦୋକାନ କରୁ, ତେଣୁ ସେଇ ଧନ୍ଦାରେ ତା ଫ୍ୟାମିଲିକି ଚଳାଉଛି ମାନେ କିଛି ଛୋଟ କଥା ନୁହେଁ। ତେଣୁ ଆପଣ ସବୁ ଏଇ ଯୋଉ ବିଜନେସଟାକୁ ଆପଣ ନିଜକୁ ଛୋଟ ମନେ କରନ୍ତୁନି। ଆପଣ ଯୋଉ କାମଟା କରୁଛନ୍ତି, କେବେ ଛୋଟ ମନେ କରିବେନି। ସବୁ ବେପାର ଆପଣ ଛୋଟରୁ ବଡ ହେଇଛି। ତେଣୁ ଆପଣ କେବେ ଛୋଟ ବୋଲି ନିଜକୁ ଭାବନ୍ତୁନି କି ଛୋଟ ବେପାର କରୁଛନ୍ତି। ଏହି ବେପାରଟି ଆପଣ ଆସ୍ତେ ଆସ୍ତେ ବଢିବ, ନିଶ୍ଚୟ ବଢିବ। ଏବଂ ମୁଁ ଆପଣଙ୍କୁ ଏଇ ଯୋଉ ନୂଆ ବିଜନେସରେ ଆପଣ କହୁଛି, ୟା ଦେହରେ ନୂଆ କନସେପ୍ଟ ଅଛି। ଆପଣଙ୍କର ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ଏଇ ବିଜନେସଟି ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଯୋଉ ଆଜି ଯୋଉ ପାଞ୍ଚଟି ଆପଣଙ୍କର ବେପାର ବିଜନେସ ବିଷୟରେ କହିବି, ଆପଣ ଏଇଟାକୁ କରିବା ଆଗରୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ ଆପଣଙ୍କ ନିଶ୍ଚୟ ସାଙ୍ଗସାଥି ମାନଙ୍କ ପାଖକୁ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, କାରଣ ବେଲ୍ ଆଇକନ୍ଟା ଆପଣ ଦବେଇଲା ମାନେ ଆମର ଯେତେ ଭିଡ଼ିଓ ଆପଣଙ୍କ ପାଖକୁ ଅଟୋମେଟିକ୍ ପଳେଇବ। ଆପଣ ଏଇ ଯୋଉ ଫାଷ୍ଟ ପାଞ୍ଚଟି ବିଜନେସ୍ ଉପରେ ଦେଖନ୍ତୁ ଆଉ ଭଲ ଲାଗିବ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରଥମଟି ହେଲା ତୁଳସୀ ଫାର୍ମିଂ। ଏହି ବିଜନେସଟି ବହୁତ ଦମଦାର ବିଜନେସ୍, କାରଣ ତୁଳସୀ ମେଡ଼ିସିନ ପାଇଁ ବହୁତ ଉପଯୋଗୀ। ତେଣୁ ମେଡ଼ିସିନ ଫାର୍ମରେ ଏଇ ତୁଳସୀ ପାଇଁ ବହୁତ ଦରକାର ହୁଏ ଫାର୍ମ ପାଇଁ ଏବଂ ଏହାର ଡିମାଣ୍ଡ ବି ବହୁତ ଅଛି। ଆପଣ 15,000 ଟଙ୍କାରୁ ଏହା ଷ୍ଟାର୍ଟ କରିପାରିବେ ବିଜନେସଟି। ତୁଳସୀ ଗଛ ଆପଣ ଯଦି ଲଗେଇବେ, 3 ମାସରେ ଏଇଟା ପୁରା ହେଇଯାଏ ଗଛଟି ଆପଣଙ୍କର। ଏଇଟା କେବଳ ଯେ ମେଡ଼ିସିନ ଇଏରେ ଦରକାର ନୁହେଁ। ଆମର ଯେଉଁ କୋରୋନା ଟାଇମ୍ରେ ଯେଉଁ କାଢ଼ା ତିଆରି ପାଇଁ ବହୁତ ଡିମାଣ୍ଡ ଥିଲା ତୁଳସୀ ଏବଂ ସେଇ କାଢ଼ା ଇଏଟା ବର୍ତ୍ତମାନ ବି ଚାଲୁଛି ଏବଂ ତୁଳସୀରେ ଚାହାରେ ବି ପକେଇକି ଇଏ କରୁଛନ୍ତି। ତେଣୁ ସେଥିପାଇଁ ବି ତୁଳସୀ ପତ୍ର ଗୁଣ୍ଡ ପତ୍ର ଡିମାଣ୍ଡ। ଥାର୍ଡ଼ରେ ଆପଣଙ୍କର ପୂଜା ଦୋକାନ ମାନଙ୍କରେ ତୁଳସୀ ପତ୍ରର ବହୁତ ଡିମାଣ୍ଡ। ଆପଣଙ୍କର ଫୁଲ ଦୋକାନ ହଉ, ମନ୍ଦିର ହଉ, ସବୁଠି ତୁଳସୀର ଡିମାଣ୍ଡ ଅଛି। ତେଣୁ ଏହି ବେପାରଟି ଆପଣ କଲେ ନିଶ୍ଚିନ୍ତ ଲାଭବାନ ହେବେ ଏବଂ ଏହାର କୁଇଣ୍ଟାଲ ରେଟ୍ ବର୍ତ୍ତମାନ ମାର୍କେଟରେ 7,000 ଟଙ୍କା। ଆପଣ ଏଇଟାକୁ ଆପଣ ପତ୍ରକୁ ଶୁଖେଇକି ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଏହା ବହୁତ ଲାଭଜନକ ବିଜନେସ୍। ଦ୍ୱିତୀୟ ବିଜନେସଟି ହେଲା ନିମ ତେଲ। ନିମ ତେଲ ଆକ୍ଚୁଆଲି ବର୍ତ୍ତମାନ ବହୁତ ଡିମାଣ୍ଡ। ଆପଣ ତ ମେଡ଼ିସିନ ଫାର୍ମ ମାନେ ମେଡ଼ିସିନ ଔଷଧ ତିଆରି ହେଉଛି। ନିମ ତେଲରେ ବହୁତ ପ୍ରକାର ଔଷଧ ତିଆରି ହେଉଛି ଏବଂ ଏବେ କସ୍ମେଟିକ୍ କମ୍ପାନୀ ମାନେ ନିମ ତେଲରେ ଆପଣଙ୍କର ଫେସ୍ ୱାଶ୍ ଏବଂ ଅନ୍ୟାନ୍ୟ ଆଇଟମ୍ ମଧ୍ୟ ତିଆରି କଲେଣି। ତେଣୁ ମେଡ଼ିସିନ ଏବଂ କସ୍ମେଟିକ୍ରେ ବହୁତ ଡିମାଣ୍ଡ। ଆଉ ନିମରେ ଆପଣ 100 ଗୁଣ ଭରପୁର ଏଇଟା ନିମ ତେଲ ଏବଂ ସବୁବେଳେ ଏହାର ଡିମାଣ୍ଡ ରହିବ, ରହୁଥିବ ମଧ୍ୟ। ତେଣୁ ଏ ବ୍ୟବସାୟଟି ଆପଣ ଲାଭବାନ ବ୍ୟବସାୟ। ଆପଣ ଏ ଯେଉଁ ମେସିନ୍ଟି, ଏହାର ବହୁତ ଛୋଟରୁ ବଡ଼ ମେସିନ୍ ଅଛି। ସପୋଜ ଗୋଟେ 4 ଲକ୍ଷ ଟଙ୍କା ମେସିନ୍ ଆଣିଲେ ଆପଣଙ୍କର ପର୍ ଡେ 25 କିଲୋ ନିମ ଅଏଲ୍ ତିଆରି କରିପାରିବେ। ଏହାର ଛୋଟ ବି ମେସିନ୍ ଅଛି, ଆଣିପାରିବେ। ଆପଣ 25 କିଲୋ ନିମ ଅଏଲ୍ ପ୍ରଡକ୍ସନ୍ କଲେ ଆପଣଙ୍କର ଗୋଟେ କିଲୋରୁ 100 mm ନିମ ତେଲ ବାହାରେ। ଆପଣ ପ୍ରତି କୁଇଣ୍ଟାଲକୁ 8,000 9,000 ଟଙ୍କା ବିକ୍ରି କରିପାରିବେ ଏବଂ ସପୋଜ ଧରନ୍ତୁ 300 ଦିନ ଆପଣ ପ୍ରଡକ୍ସନ୍ କରିବେ। 300 ଦିନ ପ୍ରଡକ୍ସନ୍ କଲେ ଆପଣ ଦେଖନ୍ତୁ କେତେ ପଇସା ଆପଣ ରୋଜଗାର କରିପାରିବେ ଏହା ଦେହରୁ। ତେଣୁ ଏହା ଗୋଟେ ଲାଭଜନକ ବିଜନେସ୍। ଏଇଟା ଆପଣ କରନ୍ତୁ, ନୂଆ କନସେପ୍ଟ ଏଇଟା କରନ୍ତୁ। ମୁଁ ୟା ପରେ ତ ଆଉ ତିନିଟା ଆପଣ ଭିଡ଼ିଓ ଦେଖିବେ ବିଜନେସର। ମୁଁ ଆପଣଙ୍କୁ ଗୋଟେ ଛୋଟ ମୋର ଅନୁଭୂତି କହୁଛି। ମୁଁ ଯେତେବେଳେ ନୂଆ ନୂଆ ବିଜନେସ୍ କରୁଥାଏ, ଆପଣଙ୍କୁ ମୁଁ ବସ୍ରେ ସେତେବେଳେ ସବୁ ଜିନିଷ ପଠାଯାଏ। ମୁଁ ଗୋଟେ ବସ୍ରେ କଟକରୁ ବଡ଼ବିଲ ପଠେଇଲି ଜିନିଷଟି। ସେ ଜିନିଷଟି ଆକ୍ଚୁଆଲି ବସ୍ ବାଲା କହିଲା, ମୁଁ ସେ ବାବୁଙ୍କୁ ଦେଇଦେଇଛି।
କିନ୍ତୁ ସେ ବାବୁ କହିଲେ, ନାଇଁ, ମୁଁ ପାଇନି। ସେତେବେଳେ ମୋ ପାଇଁ 8,000 ଟଙ୍କା ବହୁତ ମୂଲ୍ୟବାନ ଥିଲା। ମୁଁ କ'ଣ କରିବି, ହଠାତ୍ ଚିନ୍ତା କଲି, ନାଇଁ, ବସରେ ସବୁବେଳେ ତ ବଡ଼ବିଲକୁ ବସ୍ ଗୋଟେ ଦିଟା ବସ୍ ଯାଉଥିଲା, ପୁଣି ରାତିରେ ଯିବ। ମୁଁ କ'ଣ କଲି, ସକାଳୁ ଦାନ୍ତ ଘଷି ମୁଁ କହିଲି, ନାଇଁ, ମୋଟରସାଇକେଲ ମୁଁ ପଳେଇବି। ମୋଟରସାଇକେଲରେ ଯିବା ଚିନ୍ତା କଲେ, ମୁଁ ସେତେବେଳେ ଏତେ ଜୋଶ ଥିଲା ବିଜନେସରେ। ଏଠୁ ବଡ଼ବିଲ 280 କିଲୋମିଟର, ମୋଟରସାଇକେଲ 6ଟା ଭୋର 6ରୁ ଷ୍ଟାର୍ଟ କଲି ଏବଂ ଯାଇକି ମୁଁ ପହଞ୍ଚିଲି 3ଟା ବେଳେ। ରାସ୍ତା ଖରାପ, ଏବେକା ରାସ୍ତା ଆଉ ସେତେବେଳ କଥା ମୁଁ କହୁଛି, 20 ବର୍ଷ ତଳ କଥା କହୁଛି, ସେତେବେଳେ ବହୁତ ଫରକ। ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଗଲି, ସେ ବାବୁଙ୍କ ପାଖରେ, ସେ ମୋତେ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମୁଁ ଅନେଇଲା ବେଳକୁ ମୋ ଜିନିଷ ଗୁଡ଼ା ଥୁଆ ହେଇଛି ସେଠି। ମୁଁ କହିଲି, ଆଜ୍ଞା, ଆପଣ ପାଇନଥିଲେ, ଏ ଜିନିଷ କାହାର? କହିଲେ, ନାଇଁ ନାଇଁ, ଆପଣଙ୍କର। ଆଉ ସେ ମୋତେ ବି ଖରାପ ଲାଗିଲା, ସେ ଗୋଟେ ଭୁଲଟେ କରିଦେଇଛନ୍ତି। ତାପରେ ମୋତେ ଡାକିକି ନେଇକି ହୋଟେଲରେ ଖୁଆଇଲେ। ଖୁଆଇଲା ପରେ ଗୋଟେ ପାର୍ଟ ପେମେଣ୍ଟ କଲେ। ପାର୍ଟ ପେମେଣ୍ଟ କଲେ, ନା ଆପଣ ଏତେ ବାଟରୁ ମୋଟରସାଇକେଲ ଧରିକି ଆସିଛନ୍ତି, ଗୋଟେ ସାହସ କରିକି ଆସିଛନ୍ତି, ଆପଣ କିଛି ପଇସା ବି ନେଇକି ଯାଆନ୍ତୁ। ମୁଁ ସେଠୁ ଆଜ୍ଞା ବାହାରିଲି ପାଖାପାଖି 4:30 5ଟା ବେଳକୁ ବାହାରିଲି। ସେ ଆପଣ ରାତି 8ଟା 9ଟା ବେଳକୁ ଜଙ୍ଗଲ ଆରମ୍ଭ ହେଇଗଲା। ଆପଣ ତ ଜାଣିଥିବେ, କେଉଁଝରରୁ ଆପଣ ଯାଜପୁର ଯାଏଁ ଆସିଲା ଭିତରେ ବହୁତ ଆନନ୍ଦପୁର ଦେଇକି ଆସିବାକୁ ପଡ଼ିବ, ଜଙ୍ଗଲ ବହୁତ। ମୁଁ 9ଟାରେ ଯେତେବେଳେ ପାସ୍ କରୁଥାଏ, ପୁରା ନିଘଞ୍ଚ ଜଙ୍ଗଲ, କିଛି ଲାଇଟ୍ ପକେଇ ଗାଡ଼ି ଯାଉଥାଏ। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ପଞ୍ଚର ନ ହଉ। ଯଦି ପଞ୍ଚର ହେଇଗଲା, ସେତେବେଳେ ବି ଜୀବଜନ୍ତୁ ବହୁତ ଥିଲେ, ବାଘ ହରିକା, ସେତେବେଳେ ବହୁତ ଜୀବଜନ୍ତୁ ଥିଲେ, ଏବେ ସିନା କମିଗଲେଣି। ଖାଲି ଭଗବାନଙ୍କୁ ଡାକି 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 ଡାକି, ଯାହା ହଉ ଭଗବାନଙ୍କ ଦୟାରୁ ମୋର, କାରଣ ମୋଟର ସାଇକେଲରେ ଯଦି ଲିକ୍ ହେଇଗଲା, ଆପଣ ଆଉ କିଛି କରିପାରିବେନି, ସେଇଠି ରହିଲେ। ତେଣୁ ଯାହା ହଉ, ମୁଁ ଆସିକି ଏଠି ଘରେ ରାତି 2ଟାରେ ପହଞ୍ଚିଲି ଏବଂ ଭଗବାନଙ୍କ ଧନ୍ୟବାଦ ଦେଲି। ତେଣୁ ଆପଣମାନେ ଏଇ ଯୋଉ ମୁଁ କହିଲି, ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ କୋଉଟାକୁ ଛୋଟ ମନେ କରନ୍ତୁନି ଆଉ ଡିସିସନଟା ଫଟାଫଟ ଡିସିସନ ନିଅନ୍ତୁ। ଆପଣ ପାଇଲେନି, ଆପଣ ଯଦି 2 ଦିନ ପରେ 3 ଦିନ ପରେ ଯାଇଥାନ୍ତେ, ତାହେଲେ ସେ ଜିନିଷ ପାଇନଥାନ୍ତେ, ଆପଣ ପଇସା ପାଇନଥାନ୍ତେ। ତେଣୁ ଆପଣ ମନ ଯାହା କହୁଛି, ନାଇଁ ମୁଁ ଆଜି ଯିବି, ମୁଁ ଡିସିସନ କଲି ମୁଁ ଆଜି ଯିବି। ତେଣୁ ମୁଁ ଏକରେ ମୋର ଗୋଟେ ଏକ୍ସପିରିଏନ୍ସ ବି ହେଲା। ତେଣୁ ଆପଣମାନେ ଯୋଉ ବିଜନେସ୍ କରୁଛନ୍ତି, ନିଜକୁ ଜମା ଛୋଟ ମନେ କରନ୍ତୁ ନା, ଡିସିସନ ନେବାର ପଜିଟିଭ ଡିସିସନ ନିଅନ୍ତୁ। ଆଉ ପଜିଟିଭ ଡିସିସନ ଆପଣ ଅନ୍ୟ କାହା କଥାରେ ଭାସନ୍ତୁନି। ମୁଁ କହୁନି ମୋ କଥାରେ ବି ଇଏ କରନ୍ତୁନି, କିନ୍ତୁ ମୋର ଅନୁଭୂତିଟା ଯୋଉଟା କହୁଛି, ସେ ଅନୁଭୂତିର ଯଦି ଆପଣ କିଛି ଉପକୃତ ହେବେ, ତେଣୁ ମୁଁ ବହୁତ ମାନେ ଖୁସି ଅନୁଭବ କରିବି। ତୃତୀୟଟି ହେଲା ମଲ୍ଟି ଲେୟାର ଫାର୍ମିଂ। ଏହି ମଲ୍ଟି ଲେୟାର ଫାର୍ମିଂଟା ବହୁତ କମ୍ ଲୋକ ଏଇ ବିଷୟରେ ଜାଣିଛନ୍ତି। ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ଆପଣ ଏହି ମଲ୍ଟି ଲେୟାର ଫାର୍ମିଂରେ ଏକା ସାଙ୍ଗରେ ତିନିଟା କିମ୍ବା ଚାରିଟା ଫସଲ ଏକା ସାଙ୍ଗେ କରିପାରିବେ। ଜମିର ତଳେ, ଜମିର ଉପରେ ଏବଂ ଜମିର ବଡ଼ ଗଛ ଏବଂ ଯେଉଁ ଝୁଲିକି ରହିଥିବା ଗଛ, ସେସବୁ ଚାଷ। ଧର ସପୋଜ ଜମିର ତଳେ ଆପଣ ଅଦା, ରସୁଣ ଏବଂ ଏଇଭଳିଆ କିଛି ଚାଷ କରିପାରିବେ। ଜମିର ଉପରେ ଆପଣ ବିଲାତି ବାଇଗଣ, ବାଇଗଣ ଏଇଭଳିଆ ଚାଷ କରିପାରିବେ। ଲତା ଚାଷ ବି ଯେତେ ଆପଣଙ୍କର ବହୁତ ପ୍ରକାର ଅଛି, ଚାଷ କରିପାରିବେ ଏବଂ ଅମୃତଭଣ୍ଡା ଗଛ ହେରିକା ବଡ଼ ଗଛ ହିସାବରେ ଏକା ସାଙ୍ଗେ କରିପାରିବେ। ଏହାଦ୍ୱାରା କ'ଣ କି ଆପଣଙ୍କର ପାଣି 70% ପାଣି ସେଭ୍ ହେବ ଏବଂ କମ୍ ଖର୍ଚ୍ଚରେ ଆପଣ 8 ଗୁଣା ଲାଭ କରିବେ। ତେଣୁ ଏଇଟା ନୂଆ ପ୍ରକାରର ଚାଷ। ଏଇଟାକୁ ଆପଣ କରିକିନି ଏଇ ଯେଉଁ ଚାଷ ଯେ ଇଏ ଯେଉଁ ଫଳ ପରିବା ସବୁ ଆପଣ ବାହାରେ ବିକିପାରିବେ ଏବଂ ସହରରେ ବିକିପାରିବେ ଏବଂ ଏହାର ବହୁତ କଷ୍ଟମର ଆପଣ ପାଇପାରିବେ। ଏଇଟା ଗୋଟେ ଲାଭଦାୟକ ବିଜନେସ୍। ଚତୁର୍ଥଟି ହେଲା ଗୁଡ଼ ବ୍ୟବସାୟ। ଗୁଡ଼ ବ୍ୟବସାୟ ଭାରତରେ ବହୁତ ଡିମାଣ୍ଡ ଏବଂ ଗୁଡ଼ ସମସ୍ତଙ୍କ ଘରେ ଦରକାର ଏବଂ ଏହା ସବୁ ଦୋକାନରେ ମଧ୍ୟ ଉପଲବ୍ଧ ହୁଏ। ଏହାର ମେନ୍ ର ମେଟେରିଆଲ ହେଉଛି ଆଖୁ ଏବଂ ଆମ ଓଡ଼ିଶାରେ ଆଖୁ ଚାଷ ବହୁତ ହୁଏ, ବହୁତ ଏରିଆରେ ହୁଏ ଏବଂ ଗୁଡ଼ଟି ଆପଣଙ୍କର କମ୍ ପଇସାରେ ଷ୍ଟାର୍ଟ କରିପାରିବେ। ଏହାର ତିନି ପ୍ରକାର ମେସିନ୍, ଗୋଟେ ହ୍ୟାଣ୍ଡ ମେସିନ୍, ଗୋଟେ ଆପଣଙ୍କର ଡିଜେଲରେ ଚାଲୁଥିବା ମେସିନ୍, ଆଉ ଗୋଟେ ହେଉଛି କ୍ରସର ମେସିନ୍। ଏଇ ଯେଉଁ ତିନି ପ୍ରକାର ମେସିନ୍ ଅଛି, ଆପଣ ପ୍ରଥମେ ହ୍ୟାଣ୍ଡ ମେସିନ୍ଟି ପଡ଼େ 15,000 ମିଳିଯାଉଛି ଏବଂ ଡିଜେଲ ମେସିନ୍ଟି 25,000 ମିଳେ ଏବଂ ଯେଉଁ ଗୁଡ଼ କ୍ରସର ମେସିନ୍ଟି ଲକ୍ଷେ ଟଙ୍କାରେ ମିଳେ। ସେଇଟା ଆପଣ ଡିପେଣ୍ଡ, ଆପଣ ଏ ବେପାରଟା 15,000 ଲକ୍ଷେ 20,000 ଭିତରେ ଆପଣ ଷ୍ଟାର୍ଟ କରିପାରିବେ ଏବଂ ଗୁଡ଼ଟା ବିକିବା ପାଇଁ ବହୁତ ସହଜ, ସବୁଆଡ଼େ ଦରକାର, ନହେଲେ ବେପାରୀମାନେ ଆସିକି ନେବେ। ଏ ବେପାରଟି ବହୁତ ଲାଭଜନକ ବ୍ୟବସାୟ, ଆପଣ କରନ୍ତୁ। ପଞ୍ଚମ ବ୍ୟବସାୟଟି ହେଲା ସୋୟାବିନ୍ ମିଲ୍କ। ଆପଣ ଏଇ ବ୍ୟବସାୟ ବର୍ତ୍ତମାନ ନୂଆ କନସେପ୍ଟ। ଏଇ ସୋୟାବିନ୍ ଆପଣଙ୍କର ଆସୁଛି, ଆପଣଙ୍କର ଫ୍ଲେଭର, ବହୁତ ଫ୍ଲେଭରରେ ଯେଉଁ ମିଲ୍କଟା ଆସୁଛି, ଆପଣ ଭାନିଲା, ଚକୋଲେଟ୍, ଷ୍ଟ୍ରବେରୀ, କେଶର ପିସ୍ତା, ଆପଣ ତାକୁ କାଚ ବୋତଲରେ ବି ପ୍ୟାକ୍ କରିକି ମାର୍କେଟରେ ଦେବେ ଫାଷ୍ଟ ଫାଷ୍ଟ। ଏବଂ ବହୁତ ୟାର ବର୍ତ୍ତମାନ ଏଇ ମିଲ୍କ, ସୋୟାବିନ୍ ମିଲ୍କକୁ ପିଇବା ପାଇଁ ବି ବହୁତ କଷ୍ଟମର ଆଗ୍ରହ ହେଲେଣି। ଏଇଟା ବହୁତ ସହଜ ଉପାୟ, କିଛି ଅସୁବିଧା ନାହିଁ। ଆପଣ ପ୍ରଥମେ ସୋୟାବିନ୍କୁ ଆଣିକି ପାଣିରେ ତାକୁ 8-10 ଘଣ୍ଟା ଧୋଇବେ, ତାକୁ ବତୁରେଇକି ଧୋଇବେ। ଧୋଇଲା ପରେ ତାକୁ ପାଣିଟା ଡ୍ରେନେଜ୍ କଲା ପରେ ଯେତିକି ସୋୟାବିନ୍ ସେତିକି ପାଣି ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ମାନେ ଛାଣିବେ। ଛାଣିଲା ପରେ ଯେଉଁ ର ସୋୟାମିଲ୍ଟା ଆସିଲା, ତା ଦେହରେ ଆପଣ ଫ୍ଲେଭର ମିକ୍ସ କରିକି ଇଏ କରିବେ। ଆଚ୍ଛା, ସୋୟାବିନ୍ର ବହୁତ ମାନେ ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍ କଥା କହୁଛି। ଆପଣ ଲିକ୍ୱିଡ଼ ପ୍ରୋଫାଇଲଟାକୁ ବଢ଼େଇବ, ଆପଣଙ୍କର ମାନେ ଯେଉଁ ଆପଣଙ୍କର ହାର୍ଟ ପ୍ରୋବ୍ଲେମକୁ ଦୂର କରିବ, ଆପଣଙ୍କର ପତଳା ହେବା ପାଇଁ ସାହାଯ୍ୟ କରିବ, ଆପଣ ବୋନ୍ଟାକୁ ମଜବୁତ କରିବ, ଆପଣଙ୍କର କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ। ଏହାର ବହୁତ ଆହୁରି ଅନେକ ଏହାର ବେନିଫିଟ୍ ଅଛି। ତେଣୁ ଏଟାକୁ ଏହି ବ୍ୟବସାୟଠୁ ଆପଣ କରନ୍ତୁ ଏବଂ ଲାଭବାନ ନିଶ୍ଚୟ ହେବେ। ଆପଣ ତ ପାଞ୍ଚଟା ବିଜନେସ୍ ଦେଖିଲେ। ଏଇ ବିଜନେସ୍ ଗୁଡ଼ିକ ବହୁତ ଭଲ ନୂଆ ବିଜନେସ୍, କାରଣ ଆପଣ କମେଣ୍ଟ ବକ୍ସରେ ମୋତେ ବହୁତ ଲେଖିଥିଲେ, ଆଜ୍ଞା ଟିକେ ନୂଆ ଟାଇପ୍ର ବିଜନେସ୍ ବିଷୟରେ କୁହନ୍ତୁ। ମୁଁ ଆପଣଙ୍କୁ ନୂଆ ଟାଇପ୍ର ବିଜନେସ୍ରେ ଆପଣଙ୍କୁ ଏଥର ମଲ୍ଟି ଲେୟାର ଫାର୍ମିଂ ବିଷୟରେ କହିଲି ଏବଂ ମଲ୍ଟି ଲେୟାର ଫାର୍ମିଂଟା ଭଲ ବିଜନେସ୍। ଏବଂ ଏଇ ଯେଉଁ ତୁଳସୀ ହରିକା, ଇଏ ବି କିଛି ଖରାପ ବିଜନେସ୍ ନୁହେଁ। ଆପଣ ଏଇ ଯେଉଁ ପାଞ୍ଚଟା ପରେ ମୁଁ ଆହୁରି ଭଲ ପାଞ୍ଚଟା ବିଜନେସ୍ କହିବି, ଯେଉଁଟାକି ନୂଆ କନସେପ୍ଟ ବିଜନେସ୍, ତାକୁ ନିଶ୍ଚୟ ଦେଖିବେ। ସେକେଣ୍ଡ ପାର୍ଟରେ କହିବି, କାରଣ ଭିଡ଼ିଓ ଟିକେ ମୁଁ ଚାହୁଁନି ବେଶୀ ବଡ଼ କରିବାକୁ। ଏବଂ ସେକେଣ୍ଡ ପାର୍ଟରେ ନିଶ୍ଚିନ୍ତ ଆପଣ ଦେଖନ୍ତୁ ଏବଂ ମୋର ଆହୁରି ଭଲ ଭଲ ଭିଡ଼ିଓ ୟା ପରେ ଛାଡ଼ିବି। ଆପଣମାନେ ମୋତେ ମାନେ ସବସ୍କ୍ରାଇବ୍ କରୁଥିବାରୁ ମୁଁ ବହୁତ ଖୁସି। ଯେଉଁମାନେ କରିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମର ଯେମିତି ଏଇ ଓଡ଼ିଆ ଭିଡ଼ିଓଟି ଯେମିତି ସମଗ୍ର ଭାରତରେ ପହଞ୍ଚୁ। ଏବଂ ସେଥି ଯେତେବେଳେ ମୁଁ ଦେଖିବି, କାଲି ବି ଜଣେ ଆନ୍ଧ୍ରପ୍ରଦେଶରୁ ମୋତେ ଫୋନ୍ କରିଥିଲେ, ଆଜ୍ଞା ଏଇ ବିଜନେସ୍ ବିଷୟରେ ପଚାରିଥିଲେ ଆମ ଓଡ଼ିଆ ଭାଇ ଜଣେ ଆନ୍ଧ୍ରପ୍ରଦେଶରୁ, ଏବଂ ମୋତେ ବହୁତ ଖୁସି ଲାଗିଲା। ଏବଂ ଆପଣ ନିଶ୍ଚୟ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।